ଓମ୍ ଶ୍ରୀ ପରମାତ୍ମନେ ନମଃ। ପ୍ରଣାମ। ଗୁରୁ ଗୀତା ଚ୍ୟାନେଲକୁ ସ୍ୱାଗତ। ଚତୁର୍ଥ ଅଧ୍ୟାୟ ପଞ୍ଚମ ଶ୍ଲୋକରେ ଭଗବାନ କହିଲେ, ତୁମର ଓ ମୋର ବହୁତ ଜନ୍ମ ବିତିଗଲାଣି, ତୁମର କିନ୍ତୁ କିଛି ମନେ ନାହିଁ, ହେଲେ ମୁଁ ସବୁ କଥା ଜାଣେ। ଭଗବାନ ତ ଦିବ୍ୟ, ତାଙ୍କର ଶକ୍ତି ମଧ୍ୟ ଅପାର ଅନନ୍ତ। ସେ ଅବତାର ନିଅନ୍ତି, ଏଇ ଧରାପୃଷ୍ଠରେ ଅନେକ ଲୀଳା କରନ୍ତି। ମନୁଷ୍ୟମାନେ ନିଜର କାମନା ପୂର୍ତ୍ତି ପାଇଁ ଜନ୍ମ ନିଅନ୍ତି, କିନ୍ତୁ ଭଗବାନ ଜୀବମାନଙ୍କର କଲ୍ୟାଣ କରିବା ପାଇଁ ଅବତାର ନିଅନ୍ତି। ନିଜକୁ ନିମ୍ନ ସ୍ତରକୁ ଆଣି ସଂକୁଚିତ କରି ଜୀବମାନଙ୍କ ଭଳି ବ୍ୟବହାର କରନ୍ତି। ତାଙ୍କର ଶକ୍ତି ଅପାର ଅସୀମ ହେଲେ ସୁଦ୍ଧା ସାମାନ୍ୟତା ଦେଖାନ୍ତି, ସାଧାରଣତା ଦେଖାନ୍ତି। ଏହା ହିଁ ତାଙ୍କର ଉଦାରତା, ବିଚିତ୍ରତା ଆଉ ଭଗବତ୍ତା। ସାମାନ୍ୟ ବାଳକଙ୍କ ଭଳି, ଗୋପାଳମାନଙ୍କ ଭଳି ଖେଳନ୍ତି, ହାରିଯାଇ କାନ୍ଦନ୍ତି, ଲହୁଣୀ ଚୋରି କରନ୍ତି, ସମସ୍ତଙ୍କ ଭଳି ଗାଈ ଚରେଇବାକୁ ଯାଆନ୍ତି, କିନ୍ତୁ ତାଙ୍କର ବଡ଼ପଣ, ତାଙ୍କର ଭଗବତ୍ତା, ତାଙ୍କର ଦିବ୍ୟତା ଛୋଟ ଛୋଟ କର୍ମରେ ମଧ୍ୟ ଦେଖାଯାଏ। କେବେ ସେ ପାହାଡ଼ ଉଠାଇ ଗିରିଧାରୀ ହୋଇଯାଆନ୍ତି ତ କେବେ ଲାତ ମାରି ଶଗଡ଼ ଭାଙ୍ଗି ଦିଅନ୍ତି, ଆଉ କେବେ ଗୋପୀମାନଙ୍କର କାହ୍ନା ହୋଇ ରାସ କରନ୍ତି। ସେଇ ଅବତାରର ବିଚିତ୍ରତା ବିଷୟରେ ଭଗବାନ ନିଜ ମୁହଁରେ ନିଜ କଥା କହୁଛନ୍ତି। ସଂସାରରେ କେମିତି ପ୍ରକଟ ହୁଅନ୍ତି ସେ, ତାର ସିକ୍ରେଟ କହୁଛନ୍ତି ଭଗବାନ ଏଠି। ଆସନ୍ତୁ ଶୁଣିବା ଶ୍ଲୋକ 6। ଅଜୋପି ସନ୍ନବ୍ୟୟାତ୍ମା ଭୂତାନାମୀଶ୍ୱରୋପି ସନ୍ ପ୍ରକୃତିं ସ୍ୱାମଧିଷ୍ଠାୟ ସମ୍ଭବାମ୍ୟାତ୍ମମାୟୟା। ଅର୍ଥାତ୍ ମୁଁ ଅଜ ଓ ଅବିନାଶୀ ସ୍ୱରୂପ ହୋଇଥିଲେ ମଧ୍ୟ ତଥା ପ୍ରାଣୀମାନଙ୍କର ଈଶ୍ୱର ହୋଇଥିଲେ ମଧ୍ୟ ନିଜ ପ୍ରକୃତିକୁ ଅଧୀନ କରି ନିଜର ଯୋଗ ମାୟା ବଳରେ ପ୍ରକଟ ହୁଏ। ଆସନ୍ତୁ ଏହାର ବ୍ୟାଖ୍ୟା ଶୁଣିବା। ଅଜୋପି ସନ୍ନବ୍ୟୟାତ୍ମା ଭୂତାନାମ ଈଶ୍ୱରୋପି ସନ୍ ଅର୍ଥ ହେଲା, ମୁଁ ଅଜ ଓ ଅବିନାଶୀ, ସମସ୍ତ ପ୍ରାଣୀ ଜୀବ ଜଗତର ଈଶ୍ୱର ହେଲେ ମଧ୍ୟ ଅଜ, ଅଜ ଅର୍ଥାତ୍ ଅଜନ୍ମା, ଅବ୍ୟକ୍ତ, ନିରାକାର ସ୍ୱରୂପ। ଅବ୍ୟୟାତ୍ମା ଅର୍ଥ ଯାହାର କେବେ ବିନାଶ ହୁଏ ନାହିଁ। ଭଗବାନ ନିଜେ କହୁଛନ୍ତି, ମୁଁ ଅଜନ୍ମା, ମୋର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ହେଲେ ବି ମୁଁ ସାମାନ୍ୟ ସାଧାରଣ ମନୁଷ୍ୟଙ୍କ ଭଳି ମାତାଙ୍କ ଗର୍ଭରୁ ଜନ୍ମ ନିଏ ଏବଂ ସାଧାରଣ ମନୁଷ୍ୟଙ୍କ ପରି ମୃତ୍ୟୁବରଣ କରେ। ସାଧାରଣ ମନୁଷ୍ୟଙ୍କ ପରି ଚଳପ୍ରଚଳ କରେ। ମନୁଷ୍ୟମାନେ ଜନ୍ମ ପୂର୍ବରୁ ଅବ୍ୟକ୍ତ ଥାଆନ୍ତି, ମୃତ୍ୟୁ ପରେ ମଧ୍ୟ ଅବ୍ୟକ୍ତ ରୁହନ୍ତି, କେବଳ ମଝିରେ ବ୍ୟକ୍ତ ହୁଅନ୍ତି ବା ପ୍ରକଟ ହୁଅନ୍ତି। କିନ୍ତୁ ଭଗବାନ ସୂର୍ଯ୍ୟଙ୍କ ପରି ସର୍ବଦା ବ୍ୟକ୍ତ ରୁହନ୍ତି, ପ୍ରକଟ ରୁହନ୍ତି। ତାତ୍ପର୍ଯ୍ୟ ହେଲା, ଉଦୟ ପୂର୍ବରୁ ସୂର୍ଯ୍ୟ ଥିଲେ ଏବଂ ଅସ୍ତ ପରେ ମଧ୍ୟ ସୂର୍ଯ୍ୟ ରହିବେ। ଅର୍ଥାତ୍ ସୂର୍ଯ୍ୟ ଯଥାବତ୍ ରହିଛନ୍ତି ଓ ରହିବେ ମଧ୍ୟ। କେବଳ ଆମକୁ ସେ ଅସ୍ତ ଓ ଉଦୟ ହେଲା ଭଳି ଜଣା ପଡ଼ନ୍ତି। ସେହିପରି ଭଗବାନ ଆମମାନଙ୍କ ଦୃଷ୍ଟିରେ ହିଁ କେବଳ ପ୍ରକଟ ବା ଅପ୍ରକଟ ହୁଅନ୍ତି। ଆମକୁ ଲାଗେ ଅବତାର ନେଲେ ପ୍ରକଟ ହେଲେ ବା ବ୍ୟକ୍ତ ହେଲେ, ଅବତାର ନ ନେଲେ ଅପ୍ରକଟ ହେଇଗଲେ ବା ଆଉ ନାହାନ୍ତି। କିନ୍ତୁ ବାସ୍ତବରେ ଭଗବାନ ସର୍ବଦା ପ୍ରକଟ ହୋଇ ରହନ୍ତି। ସେ ଅଛନ୍ତି ଆଉ ରହିଥିବେ ମଧ୍ୟ। ଖାଲି ଆମର ବିଶ୍ୱାସ ରହିବା ଦରକାର ଯେ ସେ ସବୁବେଳେ ଆମ ସାଙ୍ଗରେ ରହିଛନ୍ତି, ସେ ପ୍ରକଟରେ ହିଁ ଅବସ୍ଥାରେ ରହିଛନ୍ତି। ଭଗବାନ କହୁଛନ୍ତି, ପ୍ରକୃତିಂ ସ୍ୱାମଧିଷ୍ଠାୟ ସମ୍ଭବାମି ଆତ୍ମମାୟୟା। ଅର୍ଥ ହେଲା, ମୁଁ ନିଜର ପ୍ରକୃତିକୁ ଅଧୀନ କରି ନିଜର ଯୋଗମାୟା ବଳରେ ପ୍ରକଟ ହୁଏ। ଭଗବାନ କେମିତି ପ୍ରକଟ ହୁଅନ୍ତି ସେ କଥା କହୁଛନ୍ତି। ଏଠାରେ ପ୍ରକୃତି ଅର୍ଥ ଦିବ୍ୟ ଶକ୍ତି। ନିଜର ପ୍ରକୃତିକୁ ସେ ଅଧୀନ କରନ୍ତି, ଅର୍ଥାତ୍ ତାଙ୍କର ନିଜର ଦିବ୍ୟ ପ୍ରଚଣ୍ଡ ଶକ୍ତିକୁ ସେ କଣ୍ଟ୍ରୋଲ କରନ୍ତି। ଭଗବାନଙ୍କର ପ୍ରକୃତି ଅତି ଶୁଦ୍ଧ, ଦିବ୍ୟ, ସଚ୍ଚିଦାନନ୍ଦ ସ୍ୱରୂପ ସେ। ସତ୍ ସ୍ୱରୂପା ହେଲା ସନ୍ଧିନୀ ଶକ୍ତି, ଚିତ୍ ସ୍ୱରୂପା ହେଲା ସମ୍ବିତ ଶକ୍ତି, ଆନନ୍ଦ ସ୍ୱରୂପ ହେଲା ଆହ୍ଲାଦିନୀ ଶକ୍ତି।
ଏହିସବୁ ଦିବ୍ୟ ଶକ୍ତିକୁ ଚିନ୍ମୟ ଶକ୍ତି ମଧ୍ୟ କୁହାଯାଏ। ଏହି ପ୍ରଚଣ୍ଡ ଶକ୍ତିକୁ ଭଗବାନ ଅଧୀନ କରି, କଣ୍ଟ୍ରୋଲ କରି ବା ସଂକୁଚିତ କରି ତାପରେ ପ୍ରକଟ ହୁଅନ୍ତି। ଭଗବାନ ଯଦି ନିଜର ସେହି ପ୍ରଚଣ୍ଡ ଶକ୍ତି ସହିତ ଆମ ସାମ୍ନାକୁ ଚାଲି ଆସିବେ, ତାହେଲେ ଆମର କ'ଣ ହେବ? ଆମେ ବେହୋସ ହେଇଯିବା, ଡରିକି ଥରିବାକୁ ଲାଗିବା, ଆମେ ଚାହିଁପାରିବାନି। ତେଣୁ ସେ ନିଜକୁ ଅତି ନ୍ୟୁନ କରି ପ୍ରକଟ ହୁଅନ୍ତି, ନିଜର ଲୀଳା ଖେଳା କରନ୍ତି। ଅଗ୍ନି ଯେପରି କିଛି କରେନି, ତାର ପ୍ରକାଶିକା ଶକ୍ତି ଆଲୋକ ଦିଏ ଏବଂ ଦାହିକା ଶକ୍ତି ଜଳାଏ, ସେମିତି ଭଗବାନ ନିଜେ କିଛି କରନ୍ତି ନାହିଁ। ତାଙ୍କର ଦିବ୍ୟ ଶକ୍ତି, ଡିଭାଇନ୍ ଏନର୍ଜି ସବୁ କରୁଥାଏ। ଏହି ଦିବ୍ୟ ଶକ୍ତିରେ ଭଗବାନଙ୍କର ମାଧୁର୍ଯ୍ୟ ଶକ୍ତି, ଐଶ୍ୱର୍ଯ୍ୟ ଶକ୍ତି ଏବଂ ସୌନ୍ଦର୍ଯ୍ୟ ଶକ୍ତି ଅନ୍ତର୍ଭୁକ୍ତ। ଗୋପାଳ ବାଳକଙ୍କ ସହ ଖେଳିଲା ବେଳେ, ଦୁଷ୍ଟ ପ୍ରକୃତି ଦେଖାଇଲା ବେଳେ ମାଧୁର୍ଯ୍ୟ ଶକ୍ତି ପ୍ରକାଶ ପାଏ। ବିଚିତ୍ରତା, ଅଦ୍ଭୁତତା ଏବଂ ମହାନ କର୍ମ ଯେତେବେଳେ ଭଗବାନ କରନ୍ତି, ଏହାକୁ ଐଶ୍ୱର୍ଯ୍ୟ ଶକ୍ତି କୁହାଯାଏ। ଏହି ଆଲୌକିକ ବିଲକ୍ଷଣ ଶକ୍ତି ତାଙ୍କ ଛଡ଼ା ଆଉ କାହା ପାଖରେ ନାହିଁ। 6 ଦିନର ହେଇଥିଲେ ଭଗବାନ ପୁତନାକୁ ମାରିଦେଲେ, 3 ମାସର ହେଇଥିଲେ ଶକଟାସୁରକୁ ମାରିଦେଲେ। ବୟସ ଏଠି କାମ କରେନି, କାମ କରୁଛି ଐଶ୍ୱର୍ଯ୍ୟ ଶକ୍ତି। ସେମିତି ସୌନ୍ଦର୍ଯ୍ୟ ଶକ୍ତି ଦ୍ୱାରା ସମସ୍ତ ପ୍ରାଣୀ ଜଗତ ତାଙ୍କ ଆଡ଼କୁ ଆକୃଷ୍ଟ ହୁଅନ୍ତି। ଗହଣା ଲୁଗାପଟାରେ ସଜ୍ଜିତ ହେଲେ କ'ଣ ସୌନ୍ଦର୍ଯ୍ୟ? ନା, ଏହା ଏକ ଦିବ୍ୟ ଶକ୍ତି ଯାହା ଭିତରୁ ବାହାରେ। ସେଇ ଶକ୍ତି ଆଡ଼କୁ ସମସ୍ତେ ଟାଣି ହୋଇ ତାଙ୍କ ଆଡ଼କୁ ଚାହିଁଥାନ୍ତି ଅପଲକ ନୟନରେ, ଆଖି ହଟାଇ ପାରନ୍ତିନି। ରୂପ ମାଧୁରୀକୁ ଯେତେ ଦେଖିଲେ ବି ତୃପ୍ତି ହୁଏନି। ଗାଈମାନେ ତାଙ୍କୁ ଚାଟୁଥାନ୍ତି, ଶୁଙ୍ଘୁଥାନ୍ତି। ସେ ଚିର କିଶୋର ଅବସ୍ଥାରେ ହିଁ ରହିଯାଆନ୍ତି। କେଉଁଠି ବି ଫଟୋରେ କି ମୂର୍ତ୍ତିରେ ନିଶ ଦାଢ଼ି ନାହିଁ ଭଗବାନଙ୍କର। ଶହ ଶହ ବର୍ଷ ବଞ୍ଚିଲେ ମଧ୍ୟ ରୂପ ମାଧୁର୍ଯ୍ୟ ସମାନ ରହେ, ସେଇ ଚିର କିଶୋର ହିଁ ରହେ। ସେଇ ସୌନ୍ଦର୍ଯ୍ୟରେ ସମସ୍ତ ଭଗବତ ପ୍ରେମୀ, ବିରକ୍ତ, ଜ୍ଞାନୀ, ଅଜ୍ଞାନୀ, ମୂର୍ଖ, ଶତ୍ରୁ, ରାକ୍ଷସମାନେ ମଧ୍ୟ ଆକର୍ଷିତ ହୁଅନ୍ତି। ଆତ୍ମମାୟୟା ଅର୍ଥ ମୋ ନିଜର ଯୋଗମାୟାର ଶକ୍ତି। ଭଗବାନ କହୁଛନ୍ତି, ମୁଁ ନିଜର ଯୋଗମାୟା ବଳରେ ନିଜକୁ ପ୍ରକଟ କରେ ଆଉ ଅପ୍ରକଟ କରେ। ଆମ ଭିତରେ ଯେମିତି ପୁରୁଷ ପ୍ରକୃତି ଏବଂ ସ୍ତ୍ରୀ ପ୍ରକୃତି ମିଶିକି ଥାଏ, ସେମିତି ଭଗବାନଙ୍କର ମଧ୍ୟ ଦିବ୍ୟ ପୌରୁଷର ଶକ୍ତି ଏବଂ ଦୈବିକ ଯୋଗମାୟାର ଶକ୍ତି ମିଶିକି ଥାଏ। ଏହା ପ୍ରକୃତରେ ଏକ। ରାଧା କୃଷ୍ଣ, ସୀତା ରାମଙ୍କ ଭଳି ଶ୍ରୀ ରାଧା ମା ସୀତା ହେଉଛନ୍ତି ନିଜେ ଭଗବାନଙ୍କର ଯୋଗମାୟାର ଶକ୍ତିର ସ୍ୱରୂପ, କେହି ଅଲଗା ନୁହନ୍ତି। ଆଧ୍ୟାତ୍ମିକ ଦୃଷ୍ଟିରୁ ଦେଖିଲେ ଭଗବାନ ନିଜେ ଦେବକୀଙ୍କ ପେଟରୁ ଜନ୍ମ ହେଲା ଭଳି ଦେଖାଯାଏ, କିନ୍ତୁ ସେ ଯୋଗମାୟା ବଳରେ ପ୍ରକଟ ହୁଅନ୍ତି। ଦେବକୀ ପୂର୍ବ ଜନ୍ମରେ ପ୍ରବଳ ତପସ୍ୟା କରି ବିଷ୍ଣୁଙ୍କୁ ଚତୁର୍ଭୁଜ ରୂପରେ ନିଜର ପୁତ୍ର ଭାବେ ମାନି ନେଇଥିଲେ। ତାଙ୍କର କାମନା ଥିଲା ଭଗବାନଙ୍କୁ ନିଜ କୋଳରେ ଚତୁର୍ଭୁଜ ରୂପରେ ଧରିବେ। ସେଥିପାଇଁ ଭଗବାନ ତାଙ୍କର କାମନା ପୂର୍ତ୍ତି ପାଇଁ ପ୍ରକଟ ହେଲେ, ନିଜର ପ୍ରଚଣ୍ଡ ଶକ୍ତିକୁ ସଂକୁଚିତ କରିଲେ ଚତୁର୍ଭୁଜ ରୂପରେ, କୁନି ବାଳକ ରୂପରେ। ସେଇ ଶଙ୍ଖ, ଚକ୍ର, ଗଦା, ପଦ୍ମ ସହିତ ସେ କୁନି ବାଳକ ରୂପରେ ଦର୍ଶନ ଦେଲେ। ଯୋଗମାୟା ଯୋଗୁଁ ସେ ପ୍ରକଟ ହେଲେ। କିଛି ଲୋକ ଦେଖିପାରନ୍ତି, କିଛି ଦେଖିପାରନ୍ତିନି। କାହିଁକି ଆମେ ଭଗବାନଙ୍କୁ ଦେଖିପାରୁନେ, ତାଙ୍କର ଦର୍ଶନ ଆମକୁ ମିଳୁନି? କାରଣ ଆମର ଚକ୍ଷୁରେ ଦୁଇଟି ପରଦା ପଡ଼ିଛି, ସେ ଯେଉଁଥିପାଇଁ ଆମେ ଭଗବାନଙ୍କର ଦର୍ଶନ କରିପାରୁନେ। ଗୋଟିଏ ହେଲା ମୂଢ଼ତା ବା ଅଜ୍ଞାନ ଏବଂ ଅନ୍ୟଟି ହେଲା ଯୋଗମାୟାର ପର୍ଦ୍ଦା। ଆମେ ଯଦି ନିଜର ଅଜ୍ଞାନକୁ ଦୂର କରିଦେବା, ତାହେଲେ କ'ଣ ଆମକୁ ଭଗବାନ ଦର୍ଶନ ମିଳିଯିବ? ନା, ଅଜ୍ଞାନ ଦୂର ହେଲେ କେବଳ ପରମାତ୍ମ ତତ୍ତ୍ୱ ବୁଝା ପଡ଼ିବ, ଆତ୍ମଦର୍ଶନ ହେବ, କିନ୍ତୁ ଭଗବତ ଦର୍ଶନ ମିଳିବନି। କିନ୍ତୁ ଯୋଗମାୟାର ପର୍ଦ୍ଦା ହଟେଇବାକୁ ହେଲେ ଆମକୁ ଭଗବାନଙ୍କର ଶରଣାପନ୍ନ ହେବାକୁ ପଡ଼ିବ। ସମ୍ପୂର୍ଣ୍ଣ ଶରଣାଗତି ହେଲେ ଭଗବାନ କୃପାର କରୁଣାର ଶକ୍ତି ଆମକୁ ଦେବେ, ଭକ୍ତି ଦେବେ, ବ୍ରହ୍ମଜ୍ଞାନ ଦେବେ, ଅତି ବ୍ୟାକୁଳ ହେଲେ ଯାଇ ଦର୍ଶନ ଦେବେ।
ଭଗବାନଙ୍କର ନିର୍ଗୁଣ ସ୍ୱରୂପ ଏବଂ ସଗୁଣ ସ୍ୱରୂପର ଉପାସନା କଲେ ଆମକୁ ବ୍ରହ୍ମଜ୍ଞାନ ମିଳେ ଏବଂ ଭକ୍ତି ମିଳେ। ଆମ ଭିତରେ ଭଗବାନଙ୍କର ଚିନ୍ମୟ ଶକ୍ତି ଅହରହ ବିଦ୍ୟମାନ, କାରଣ ଆମେ ସମସ୍ତେ ତାଙ୍କରି ଅଂଶ। ଯେତେବେଳେ ଆମର ଭଗବାନଙ୍କ ପ୍ରତି ଆତ୍ମୀୟତା ଜାଗ୍ରତ ହୁଏ, ସେତେବେଳେ ଆମ ଭିତରେ ଥିବା ଭଗବାନଙ୍କର ଶକ୍ତିଟି ଭକ୍ତି ରୂପରେ ପ୍ରକାଶିତ ହୁଏ। ସେହି ଭକ୍ତିର ଶକ୍ତି ଦ୍ୱାରା ନିରାକାର ଭଗବାନଙ୍କୁ ସାକାର ରୂପ ପ୍ରଦାନ କରେ। ଭଗବାନ ସେହି ରୂପରେ ଦର୍ଶନ ଦିଅନ୍ତି। କେବେ ସଖା, ପୁତ୍ର, ସ୍ୱାମୀ, ସେବକ ରୂପରେ ସାକ୍ଷାତ ଦର୍ଶନ କରନ୍ତି। ଏବେଠୁ ତାହେଲେ ସଂସାରରେ ଯେତେ ମାୟା ଆମେ ଦେଖୁଛେ, ସେଥିରେ ଆମେ ଭଗବତ ଦର୍ଶନ କରିବା। ଜୀବନରେ କିଛି ମିରାକଲ ହେଲେ ଯେମିତି ଆମେ ଭଗବାନଙ୍କର ଶକ୍ତିର ଅନୁଭବ କରନ୍ତି, ସେମିତି ମାୟାକୁ, ସୌନ୍ଦର୍ଯ୍ୟକୁ, ପ୍ରକୃତିକୁ, ମାଧୁର୍ଯ୍ୟକୁ ଦେଖି ମଧ୍ୟ ଆମେ ଭଗବାନଙ୍କର ଶକ୍ତିର ଅନୁଭବ କରିବା। ଆଜି ପାଇଁ ଏତିକି। ଓମ୍ ତତ୍ସତ୍।